ସୁଭଦ୍ରା ଯୋଜନା ନେଇ ଆସିଲା ବିସ୍ତୃତ ଗାଇଡଲାଇନ୍। 18 ପୃଷ୍ଠାର ନିୟମାବଳୀ ଜାରି କରିଛନ୍ତି ରାଜ୍ୟ ସରକାର। ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଏବଂ କିଏ ଯୋଜନାର ହିତାଧିକାରୀ ଏବଂ ଯୋଗ୍ୟ କିଏ ସେ ସଂକ୍ରାନ୍ତରେ ବିସ୍ତୃତ ଭାବେ ଆସିଛି। ଯୋଜନାର ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର କାର୍ଡ। ଯୋଜନାର ଲାଭ ପାଇବା ପାଇଁ ହେଲେ ହିତାଧିକାରୀ ଓଡ଼ିଶାର ହୋଇଥିବା ଆବଶ୍ୟକ। ଏହା ସହ ସେମାନଙ୍କ ଆଧାର କାର୍ଡ ରହିବା ବାଧ୍ୟତାମୂଳକ ଏବଂ ଆଧାର କାର୍ଡ ମୋବାଇଲ ନମ୍ବର ସହ ଲିଙ୍କ ହେବା ବାଧ୍ୟତାମୂଳକ। ଆବେଦନକାରୀଙ୍କ ବୟସ 21ରୁ 60 ବର୍ଷ ହୋଇଥିବା ଦରକାର। ଏନେଇ ଗାଇଡଲାଇନରେ ସ୍ପଷ୍ଟ ଉଲ୍ଲେଖ ରହିଛି। ଏବଂ ଅନ୍ୟପଟେ ଯେଉଁ କଥା କୁହାଯାଉଥିଲା ଯେ ଖୁବ୍ ଶୀଘ୍ର ଏ ଯୋଜନାର ଲୋକାର୍ପଣ ହେବା ପାଇଁ ଯାଉଛି। ବର୍ଷକୁ ଦୁଇଥର ମହିଳାମାନଙ୍କୁ ଟଙ୍କା ମିଳିବ, ଦୁଇଟି କିସ୍ତିରେ, ପ୍ରଥମ କିସ୍ତିରେ 5 ଏବଂ ଦ୍ୱିତୀୟ କିସ୍ତିରେ 5000 ଟଙ୍କା ମିଳିବ, ଯାହା ସମ୍ପୂର୍ଣ୍ଣ ଭାବରେ ଏଥିରେ ଉଲ୍ଲେଖ ରହିଛି। ଏବଂ 5 ବର୍ଷରେ 50,000 ଟଙ୍କା ଦିଆଯିବ। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ସଂକ୍ରାନ୍ତରେ ବିସ୍ତୃତ ସୂଚନା ଦେଇଥିଲେ। ଆଉ ମହିଳା ଶିଶୁ ବିକାଶ ପକ୍ଷରୁ ଏନେଇ ବିସ୍ତୃତ ଗାଇଡଲାଇନ୍ ଆସିଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ ଆମ ସହିତ ସାମିଲ ହେଉଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଏବଂ ସବୁ ମହିଳା ଅପେକ୍ଷା କରିଛନ୍ତି ଏହା କେବେଠୁ କାର୍ଯ୍ୟକାରୀ ହେବ। ଏବଂ ଏହାର ଭିତରେ ବିଜୁ ଜନତା ଦଳ ଲଗାତାର ଭାବେ ପ୍ରଶ୍ନ କରୁଛି ଯେ ମହିଳାଙ୍କୁ ଆପଣ କହିଥିଲେ 50,000, କିନ୍ତୁ 5 ବର୍ଷରେ 50,000 ଦେବାକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ଆଜିକା ଦିନରେ ବିଜୁ ଜନତା ଦଳ ପାଖରେ ଆଉ କିଛି କହିବାକୁ ନାହିଁ, କାହିଁକି 100 ଦିନ ଭିତରେ ମାନ୍ୟବର ମୋହନ ଚରଣ ମାଝୀଜୀଙ୍କ ସରକାର 100 ଦିନ ଭିତରେ ହିଁ ସୁଭଦ୍ରା ଯୋଜନା ଲାଗୁ କଲା। ଆଉ ତାର ମାନେ ସବୁ SOP ଠୁ ନେଇକି ସବୁ କିଛି ଗାଇଡଲାଇନ ସେମାନେ ତାକୁ ପବ୍ଲିଶ କଲେ, କମନ ମାନେ ଓପନ ଟୁ ପବ୍ଲିକ। ତ ନିଶ୍ଚିତ ଭାବରେ ବିରୋଧୀ ଦଳ ବିଜୁ ଜନତା ଦଳ ପାଖରେ ଆଉ କଣଟା ଅଛି କହିବେ ସିଏ? କାହିଁକି କି ତାଙ୍କର ଦୀର୍ଘ 24 ବର୍ଷ ଶାସନ ଭିତରେ ମହିଳାମାନଙ୍କ ପାଇଁ ତ ସେ କିଛି କରିନାହାନ୍ତି। ନହେଲେ ମହିଳାମାନଙ୍କ ପାଇଁ ଗୋଟେ ଜିନିଷ କରିଛନ୍ତି, ମହିଳାମାନଙ୍କ ପ୍ରତି ଯୋଉ ହିଂସା ଆଉ ମହିଳାମାନଙ୍କ ପ୍ରତି ଆକ୍ରୋଶ ଆଉ ମହିଳାମାନେ କେମିତି ଦିନକୁ ଦିନ ତାଙ୍କ ପ୍ରତି ଦୁଷ୍କର୍ମ ହେଇ ହେଇକା ଯିବ, ସେଇ ଜିନିଷର ତାକୁ ବହୁତ ବଢାବା ଦେଇଛନ୍ତି, ତାକୁ ଅନେକ ପ୍ରୋଟେକ୍ସନ ଦେଇଛନ୍ତି। ବିଜୁ ଜନତା ଦଳର ଅନେକ ନେତାଙ୍କୁ ଆପଣ ଯଦି ଦେଖିବେ ଯୋଉମାନେ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି ଗୋଟେ ଓମେନ ଆଟ୍ରୋସିଟି କେସରେ, ସେମିତି ସଂଖ୍ୟା ଆପଣ ବିଜୁ ଜନତା ଦଳରେ ବହୁତ ପାଇପାରିବେ। ତ ନିଶ୍ଚିତ ଭାବରେ ଯେତେବେଳେ ମହିଳାମାନେ ଆଗକୁ ଯିବେ, ଯେତେବେଳେ ମହିଳାମାନଙ୍କ ସଶକ୍ତିକରଣ ହବ, ଯେତେବେଳେ ମହିଳାମାନେ ଉନ୍ନତିର ପଥରେ ଚାଲିବେ, ବିଜୁ ଜନତା ଦଳର ମାଇଣ୍ଡସେଟ ସେଇଆ କି ସେମାନେ ମହିଳାମାନଙ୍କୁ ଆଗକୁ ଯିବା ପାଇଁ ଚାହାନ୍ତିନି, ଦେବା ପାଇଁ ଚାହାନ୍ତିନି, ସେଇଥିପାଇଁ ସେମାନେ କହୁଛନ୍ତି। ଏଇଟା ଗୋଟେ ସ୍ୱାଭାବିକ କଥା, ଆ ଦେହରେ ମତେ ବିଶେଷ କିଛି ଟିପ୍ପଣୀ ଦବାର ନାହିଁ। 4.5 କୋଟି ଆମର ଓଡିଶାର ଲୋକମାନେ ଦେଖୁଛନ୍ତି ଇଏ କଣ, ତ ତା ଉତ୍ତର ସେମାନେ ବିଜୁ ଜନତା ଦଳ ପାଖରେ
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।